ଏପର୍ଯ୍ୟନ୍ତ ମିଳିଥିବା ବୈଜ୍ଞାନିକ ତଥ୍ୟରୁ ଆମେ ଜାଣୁଛୁ କୋଭିଡ-19ର ଇନକ୍ୟୁବେସନ୍ ପିରିୟଡ଼ ବା ରୋଗ ପୁଷ୍ଟି କେତେ ଦିନରେ ହୁଏ, ତାର ଗୋଟିଏ ସମ୍ଭାବନା ରହୁଛି 28 ଦିନ, 14 ଦିନ ନୁହଁ, 28 ଦିନ। ରୋଗର ଲକ୍ଷଣ ପରିପ୍ରକାଶ ହେବାର ପୂର୍ବାବସ୍ଥାକୁ ଆମେ ଏଟାକୁ କହୁ ଇନକ୍ୟୁବେସନ୍ ପିରିୟଡ଼। ଯେତେବେଳେ ଜୀବାଣୁ ମୋ ଶରୀର ଭିତରକୁ ପଶିଯାଇଛି, ତାର ସମ୍ପ୍ରସାରଣ ହେଉଛି, କିନ୍ତୁ ମୋର କୌଣସି ବାହ୍ୟ ଲକ୍ଷଣ ଆପଣ ଦେଖିପାରୁନାହାନ୍ତି, ଏଟାକୁ ଇନକ୍ୟୁବେସନ୍ ପିରିୟଡ଼ ବୋଲି କୁହାହୁଏ। ତେଣୁ ଇନକ୍ୟୁବେସନ୍ ପିରିୟଡ଼ଟା 28 ଦିନ ପର୍ଯ୍ୟନ୍ତ ରହିପାରେ। ଏଇ ଜିନିଷଟିକୁ ଆଖି ଆଗରେ ରଖି ସଙ୍ଗରୋଧର ଅବଧିକୁ 28 ଦିନକୁ ବଢ଼ାଯାଇଛି। ତେଣୁ ଯେକୌଣସି ଫେରନ୍ତା ବ୍ୟକ୍ତି 21 ଦିନ ସରକାରୀ ବା ଆନୁଷ୍ଠାନିକ ସଙ୍ଗରୋଧରେ ରହିବେ, ଯେଉଁଠି ସରକାର ଚାହିଁବେ, ଏବଂ ତା ପଶ୍ଚାତ ନିଜ ଘରେ 7 ଦିନର ଅବଧି ପର୍ଯ୍ୟନ୍ତ ସଙ୍ଗରୋଧର ନିୟମ ପାଳନ କରିବେ। ସଙ୍ଗରୋଧର ଯେଉଁ ସଂସ୍ଥା ଗୁଡ଼ିକ ଅଛି, ସଙ୍ଗରୋଧ ଯେଉଁ ସେଣ୍ଟର ଗୁଡ଼ିକ ଅଛି, ସେଥିରେ କଡ଼ାକଡ଼ି ଭାବରେ ନିୟମ ପାଳନ ହେବ। ଯେଉଁ ନିୟମ ଗୁଡ଼ିକ ରହିବ ସାମାଜିକ ଦୂରତ୍ୱ ଏବଂ ବ୍ୟକ୍ତିଗତ ପରିଚ୍ଛନ୍ନତା ନେଇ, କାହିଁକି ନା ସଙ୍ଗରୋଧର ଯେଉଁ କେନ୍ଦ୍ର ରହୁଛି ତା ଭିତରେ ବି ସଂକ୍ରମଣର ଆଶଙ୍କା ରହିବ। ଏବଂ ସଙ୍ଗରୋଧ କେନ୍ଦ୍ରରେ ପୁରାପୁରି ଭାବରେ CCTV ଇତ୍ୟାଦିର ବ୍ୟବସ୍ଥା ରହିବ, ଯାହାଫଳରେ ବାହାର ଲୋକ ଆସିପାରିବେନି, ଭିତର ଲୋକ ଯାଇପାରିବେନି। ଏବଂ ସଙ୍ଗରୋଧ କେନ୍ଦ୍ର ଗୁଡ଼ିକର ଆଖପାଖରେ 144 ଧାରା ମଧ୍ୟ ଜାରି କରାଯିବ, ବାହାର ଲୋକ ସେଠିକି ଯାଇପାରିବେ ନାହିଁ।